ବର୍ଷ ତମାମ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ମହାପ୍ରଭୁ ବୁଧବାରଠାରୁ ଜନ୍ମବେଦୀରେ ଦର୍ଶନ ଦେଇଛନ୍ତି। କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଦୁର୍ଲଭ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବିନା ଭକ୍ତରେ ଆଡ଼ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ। ସେପଟେ ରଥଯାତ୍ରାରେ ବାହାରିଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥ ଉପରେ 2 ଦିନ ଧରି ଶୁଖିଲା ଭୋଗ ଲାଗି ପରେ ବୁଧବାରଠାରୁ ଅନ୍ନ ବ୍ୟଞ୍ଜନ ଲାଗି ହୋଇଛି। କର୍ଫ୍ୟୁ କଟକଣା କୋହଳ ପରେ ଭକ୍ତମାନେ ବୁଧବାରଠାରୁ ଆଡ଼ପ ଅଭଡ଼ା ପାଇବାର ସୁଯୋଗ ପାଇଛନ୍ତି। ବହୁ ଭକ୍ତ ଗୁଣ୍ଡିଚା ମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାର ସେଡ୍ରେ ଧାଡ଼ିରେ ରହି ମହାପ୍ରସାଦ ନେଇଛନ୍ତି। ସୁଆର, ମହାସୁଆର ନିଯୋଗ ମହାପ୍ରସାଦ ଦାୟିତ୍ୱ ବୁଝୁଥିବା ବେଳେ ଟୋକନ ବ୍ୟବସ୍ଥାରେ ଭକ୍ତଙ୍କୁ ମହାପ୍ରସାଦ ଦିଆଯାଇଛି। ରଥଯାତ୍ରା ପରେ 2 ଦିନ ଧରି ଚତୁର୍ଦ୍ଧାମୂର୍ତ୍ତି ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ଗତକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ଗୋଟିଏ ପହଣ୍ଡିରେ ବିଜେ କରିଥିଲେ। ବିଜେ ନୀତି ସମ୍ପନ୍ନ ପରେ ବିଳମ୍ବିତ ରାତିରେ ଚାରମାଳ ଫିଟା ସହ ମହାପ୍ରଭୁଙ୍କ ମହାସ୍ନାନ, ମଇଲମ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ରୋଷହୋମ, ସୂର୍ଯ୍ୟପୂଜା, ଚନ୍ଦନ ଲାଗି, ଦ୍ୱାରପାଳ ପୂଜା, ବଡ଼ ସିଂହାର ବେଶ ହୋଇଥିଲା। କିନ୍ତୁ ନୀତି ବିଳମ୍ବ ଯୋଗୁଁ ପହୁଡ଼ ନ ହୋଇ ପୁଣି ଆଜିର ଦୈନନ୍ଦିନ ନୀତି ଆରମ୍ଭ ହୋଇଥିଲା। ସକାଳ 7ଟା 15ରୁ 7ଟା 50 ଭିତରେ ମଙ୍ଗଳ ଆଳତୀ, ମଇଲମ ଓ ତଡ଼ପ ଲାଗି ନୀତି ଶେଷ ହୋଇଥିଲା। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11:30 ସୁଦ୍ଧା ସକାଳ ଧୂପ ଶେଷ ପରେ ମଧ୍ୟାହ୍ନ 12ଟା 25ରେ ଭୋଗମଣ୍ଡପ ପୂଜା ଆରମ୍ଭ ହୋଇଥିଲା। ପରେ ଭୋଗ ବାହାରିବା ସହ ଭକ୍ତଙ୍କ ପାଇଁ ଆଡ଼ପ ଅଭଡ଼ା ଉପଲବ୍ଧ ହୋଇଥିଲା। ଧାଡ଼ିରେ ଥିବା ଭକ୍ତମାନେ ଟୋକନ ଦେଖାଇ ଆବଶ୍ୟକ ପରିମାଣର ଆଡ଼ପ ଅଭଡ଼ା ନେଇଥିଲେ। ପ୍ରଥମ ଭୋଗମଣ୍ଡପ ପରେ ମଇଲମ, ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟଛତା ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ, ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ସମ୍ପନ୍ନ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ପରେ ମଇଲମ, ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।